ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ରେ ଏକ୍ଜାମ୍ ହେଇଥିଲା, ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରରୁ କିଛି ମ୍ୟାଥ୍ କ୍ୱେଶ୍ଚିନ୍ସ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ଏକ୍ସପ୍ଲେନେସନ୍ ସହିତ ଆପଣଙ୍କୁ ଡିସ୍କସ୍ କରିବି। ଓକେ, ତ ଆପଣଙ୍କୁ ସର୍ଟ ଟ୍ରିକ୍ ମଧ୍ୟ କହିବି, ସର୍ଟ ଟ୍ରିକ୍ ଯାହାଫଳରେ ଆପଣମାନେ ଏକ୍ଜାମ୍ରେ କମ୍ ଟାଇମ୍ ଭିତରେ ଆପଣମାନେ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବେ ସର୍ଟ ଟ୍ରିକ୍ ଗୁଡ଼ିକୁ ୟୁଜ୍ କରିକି। ଓକେ, ତ ସର୍ଟ ଟ୍ରିକ୍ ଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ପ୍ରଥମେ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଆପଣଙ୍କର ଅଛି 45 ଗ୍ରାମ 7.2 ଗ୍ରାମର 2 କିଲୋଗ୍ରାମର କେତେ ଶତକଡ଼ା? ଓକେ, ତ 7.2 କେଜିର 45 ଗ୍ରାମଟା କେତେ ଶତକଡ଼ା ବୋଲି ଏଠି ସେ ପଚାରିଛି। ଓକେ, ତ ପ୍ରଥମେ ଦେଖନ୍ତୁ, 7.2ଟା ଆପଣଙ୍କର କେଜିରେ ଅଛି ଏବଂ 45ଟା ଆପଣଙ୍କର ଗ୍ରାମରେ ଅଛି। ଓକେ, ତ ପ୍ରଥମେ ଆମେ 7.2କୁ କେଜିକୁ ଆମେ ଗ୍ରାମରେ କନଭର୍ଟ କରିବା। 7.2କୁ ଗ୍ରାମରେ କନଭର୍ଟ କରିବା ପାଇଁ ଆମେ ସେଥିରେ 1000 ଇଣ୍ଟୁ କରିବା। 7.2 ଇଣ୍ଟୁ 1000 କଲେ ଆମର ହେଇଯିବ 7200, 7200 ଗ୍ରାମ ହେଲା। ଓକେ, ତ 7200 ଗ୍ରାମର ଆମର 45 ଗ୍ରାମ କେତେ ପରସେଣ୍ଟ ମାଗିଛି। ଓକେ, ସେଥିପାଇଁ ଆମେ 45 ଡିଭାଇଡ଼େଡ଼ ବାଇ 7000 ଲେଖିଦେଲେ, 7200 ଲେଖିଦେଲେ। ଯେହେତୁ ଶତକଡ଼ା କେତେ ମାଗିଛି, ଇଣ୍ଟୁ 100 କରିଦେବା। ଓକେ, ତ 100 କଲା ପରେ ଆମେ ୟାକୁ କାଟିପାରିବା। ଶୂନ ଶୂନ କଟିଲା ଏବଂ ଦେଖନ୍ତୁ, 45 ବାଇ 72 ହେଲା। 9ରେ କଟୁଛି ଆପଣଙ୍କର, 9 ପଞ୍ଚା 45। ଓକେ, ଏବଂ 9 ଅଷ୍ଟା 72। ଓକେ, ତ ଆପଣଙ୍କର 5/8 ହେଇଗଲା। ଓକେ, ତ 5/8, 5/8କୁ ସଲ୍ଭ କରିଦେଲେ ଆପଣ କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ଓକେ, 5/8। ତ 5 ହରଣ 8 କେତେ ହେଉଛି ଆପଣଙ୍କର? ଦେଖନ୍ତୁ, ଏଠି 5 ଛୋଟ ହେଇଯାଉଛି, ସେଥିପାଇଁ ଦଶମିକ ପଡ଼ିଲା। ଦଶମିକ ପଡ଼ିଲା ପରେ ଆପଣଙ୍କର ଶୂନ ଆସିଯିବ। ଏଠି ପଡ଼ିବ ଆପଣଙ୍କର 8 6 48। ଓକେ, 48 ହେଲା ପରେ ଆମର 2 ହେଇଯିବ। ଓକେ, ନେକ୍ସଟ ଅଛି ଆପଣଙ୍କର ଦଶମିକ ଅଛି ଯେହେତୁ, ଏଠି ଶୂନ ବସାଇ ପାରିବା। ତାପରେ ପଡ଼ିବ 8 2 ଗୁଣେ 16। ଓକେ, ତାପରେ ଆମ ଆପଣଙ୍କର ହେଇଯିବ ଏଠି 4 ହେଇଯିବ, 20ରୁ 16 ଗଲେ। ଓକେ, ତ ନେକ୍ସଟ ଅଛି ଶୂନ, ଦଶମିକ ଅଛି ଯେହେତୁ, ଆମେ ଆଉ ଗୋଟେ ପୁଣି ଶୂନ ଏଠି ବସାଇ ପାରିବା ପୁଣି। ନେକ୍ସଟ ଆପଣ କେତେ ପଡ଼ିବ? 8 ପଞ୍ଚା 40। ଓକେ, ତ ଆପଣଙ୍କର ଆନ୍ସର୍ ହେଇଗଲା 0.625। ଓକେ, 0.625 ଆପଣଙ୍କ ଆନ୍ସର୍। ଦେଖନ୍ତୁ, ଏଠି ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି ଏଠି। ଦେଖନ୍ତୁ, if 90% of P is equal to 30% of Q and Q equal to X percent of P, then the value of X is dash. Okay, ସେ କ'ଣ କହିଛି? ଯଦି ପିର 90% କ୍ୟୁର 30% ସହିତ ସମାନ, ଦେନ୍ ପିର ଏକ୍ସ ପରସେଣ୍ଟ କ୍ୟୁ ସହିତ ସମାନ, ତେବେ ଏକ୍ସର ମୂଲ୍ୟ କେତେ? ଓକେ, ତ କ୍ୱେଶ୍ଚିନ୍ ଅନୁସାରେ ଆମେ ପ୍ରଥମେ ଲେଖିଦେବା। ଦେଖନ୍ତୁ କ'ଣ ଦେଇଛି, ପିର 90% କ୍ୟୁର 30% ସହିତ ସମାନ। ଓକେ, ତ ପିର 90% ପ୍ରଥମେ ଲେଖିବା କେମିତି? ଦେଖନ୍ତୁ, ପି ଇଣ୍ଟୁ 90 ବାଇ 100, ଓକେ, is equal to, ସେ କ'ଣ କହିଛି? ପିର 90%ଟା କ୍ୟୁର 30% ସହିତ ସମାନ। ତ ଆମେ ଲେଖିବା କ୍ୟୁ ଇଣ୍ଟୁ 30 ବାଇ 100। ଓକେ, ତ ଦେଖନ୍ତୁ ଏଠି କ'ଣ ଦେଇଛି, Q equal to P, ପିର ଏକ୍ସ ପରସେଣ୍ଟଟା ହେଉଛି କ୍ୟୁ। ତ ଆମର ଏଠି କ୍ୟୁ ଏଠି ଆମକୁ ଜଣା ନାହିଁ। ଓକେ, ତ ଏଇ ଇକ୍ୱେସନ୍ ଆମେ କ୍ୟୁ ବାହାର କରିପାରିବା। ଓକେ, ତ କ୍ୟୁ କେମିତି ବାହାରିବ? ଦେଖନ୍ତୁ, ଆମର ଯେତେବେଳେ ଇକ୍ୱାଲ୍ ଟୁ ଥାଏ, ଆମେ ଦୁଇ ପଟୁ ଆମେ ଇକ୍ୱାଲ୍ ଟୁର ଦୁଇ ପଟୁ ଦୁଇ ପାର୍ଶ୍ୱରୁ କାଟିପାରିବା। ଓକେ, ତ ଏଠି 100କୁ 100 କଟିଲା, 0କୁ 0 କଟିଲା, 3 କଟିଲା, ଏଠି 9 ଅଛି, 3 3 9। ଓକେ, 3 3 9। ଏଠି ପି ଇଣ୍ଟୁ 3 ହେଲେ ଆପଣଙ୍କର 3 ପି ହେଇଗଲା, ଏପଟେ କ୍ୟୁ ରହିଲା। ଓକେ, ତ P3 equal to Q ହେଇଗଲା। ଓକେ, ଦେଖନ୍ତୁ, P into 3 P3 equal to Q ରହିଲା। ଓକେ, ତ P3 equal to Q ଯାହା, Q equal to P3 ତାହା। ଓକେ, ତ ଆମର କ୍ୟୁ ମିଳିଗଲା। କ୍ୟୁ ଏଠି P3 ଆମର ଇକ୍ୱେସନ୍ରୁ ବାହାର କଲେ ଆମେ କ୍ୟୁଟା କେତେ ବାହାର କଲେ? ଆମେ P3 ବାହାର କଲେ। ଓକେ, କିନ୍ତୁ ଆମର କ୍ୱେଶ୍ଚିନ୍ ଅନୁସାରେ କ'ଣ ଅଛି? ଦେଖନ୍ତୁ, ଆମର ଇକ୍ୱେସନ୍ରୁ Q equal to P3 ବାହାର କଲେ। କ୍ୱେଶ୍ଚିନ୍ ଅନୁସାରେ କ'ଣ ଅଛି? କ୍ୱେଶ୍ଚିନ୍ ଅନୁସାରେ ଅଛି ପିର ଏକ୍ସ ପରସେଣ୍ଟ ହେଉଛି କ୍ୟୁ। ଓକେ, ତ ପିର ଏକ୍ସ ପରସେଣ୍ଟ ଯଦି କ୍ୟୁ, ତ ଆମେ ତାକୁ କେମିତି ଲେଖିବା? Q is equal to P into X divided by 100। Okay, ତ ଏଠି ଆମେ କ'ଣ କଲେ? କ୍ୟୁର ପ୍ରଶ୍ନ ଅନୁସାରେ ଆପଣଙ୍କର ଅଛି Q equal to P into X by 100। Okay, ତ କ୍ୟୁ ଆମେ ମିଳିଯାଇଛି P3। Okay, ତ କ୍ୟୁ ଜାଗାରେ ଆମେ P3 ଲେଖିପାରିବା। ତ P3 is equal to ଆପଣଙ୍କର P into P3 is equal to ଆପଣଙ୍କର ପି ଇଣ୍ଟୁ କେତେ? ଏକ୍ସ ବାଇ 100। ଓକେ, ତ ଦେଖନ୍ତୁ, ପ୍ରଥମେ ମୁଁ ଲେଖିଦେଉଛି ଆଉ ଥରେ, P3 is equal to P ଆପଣଙ୍କର ପି ଇଣ୍ଟୁ ଏକ୍ସ ବାଇ 100।
ଓକେ, ତ ଆମେ ଏଇ ଇକ୍ୱେସନ୍ରୁ ଆମେ ଏକ୍ସଟିକୁ କାଢ଼ିପାରିବା। ଓକେ, ଦେଖନ୍ତୁ, ଇକ୍ୱାଲ୍ ଟୁ ଯେହେତୁ ଅଛି, ଆମେ ଦୁଇ ପଟରୁ କାଟିପାରିବା। ଏଠି ଆପଣଙ୍କୁ ପିକୁ ପି କଟିପାରିବ। ଓକେ, ତ କେତେ ରହିଲା? ପିକୁ ପି କଟିଲା ପରେ 3 equal to x by 100 ରହିଲା। ଓକେ, ତ 3 equal to x by 100 ଯାହା, x by 100 equal to 3 ତାହା। ଓକେ, ତ ବର୍ତ୍ତମାନ ଆମେ ଏଇଥିରୁ ଏକ୍ସ କାଢ଼ିଲେ ଏପଟେ 100ଟି ହରି ହେଇକି ଅଛି, ଇକ୍ୱାଲ୍ ଟୁ ଚିହ୍ନର ଆରପଟି ଗଲେ ଆପଣଙ୍କର ଗୁଣି ହେଇଯିବ, 100ରେ 3 ଗୁଣି ହେଇଯିବ। ଓକେ, ତ କେତେ ହେବ ଆପଣଙ୍କର? 300 ହେବ answer. Okay, x is equal to 300। ଦେଖନ୍ତୁ, ଏଠି ଅପସନ୍ ଆନ୍ସର୍ ଥିବ x equal to 300। Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କର? ଗୋଟିଏ ପରୀକ୍ଷାରେ ପାସ୍ ମାର୍କ ଶତକଡ଼ା ହେଉଛି 36। ଓକେ, ଏବଂ ଜଣେ ପରୀକ୍ଷାର୍ଥୀ 17 ମାର୍କ ପାଇ 10 ମାର୍କ ପାଇଁ ଫେଲ୍ ହେଲେ, ହେଲେ ପରୀକ୍ଷାର ସର୍ବାଧିକ ମାର୍କ କେତେ? ତ ସେ କ'ଣ କହିଲା ପ୍ରଥମେ ଦେଖନ୍ତୁ, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ଆପଣଙ୍କର 36% ରଖିବା ଦରକାର, 36%। ଓକେ, 36% ରଖିବା ଦରକାର। କିନ୍ତୁ ଜଣେ ପରୀକ୍ଷାର୍ଥୀ 17 ମାର୍କ ପାଇ ସେ 10 ମାର୍କ ପାଇଁ ଫେଲ୍ ହେଲେ, ତା ଅର୍ଥ ହେଉଛି ସେ ଆଉ 10 ମାର୍କ ଯଦି ରଖିଥାନ୍ତେ, ତାହେଲେ ସେ ପାସ୍ କରିଥାନ୍ତେ। ଓକେ, ତ 10 ମାର୍କ ଆଉ ଯଦି ରଖିଥାନ୍ତେ, ତାହେଲେ କେତେ ହେଇଥାନ୍ତା? ତ 17ରେ 10 ମିଶାଇଲେ 27। ଓକେ, ଯଦି ସେ 27 ମାର୍କ ରଖିଥାନ୍ତେ, ତାହେଲେ ସେ ପାସ୍ କରିପାରିଥାନ୍ତେ। ଓକେ, ତ ଏଠି ଆମେ କହିପାରିବା, ଯେହେତୁ ଆମର କହିଛି ପାସ୍ ମାର୍କ ଶତକଡ଼ା 36% ରଖିଲେ ପାସ୍, ତ 36 ଇକ୍ୱାଲ୍ ଟୁ 27 ଆମେ ଲେଖିପାରିବା। ଯେହେତୁ 27 ରଖିଲେ, 27ଟା ହେଉଛି ଆପଣଙ୍କର ପାସ୍ ମାର୍କଟି ଏବଂ ଶତକଡ଼ାଟି ଆପଣଙ୍କର 36% ହେଉଛି ପାସ୍ ଶତକଡ଼ା, ତ 36 ଇକ୍ୱାଲ୍ ଟୁ 27 ଲେଖିପାରିବା। ଓକେ, ତ ଏତିକି ବୁଝିଲେ। ନେକ୍ସଟ ଦେଖନ୍ତୁ କ'ଣ କହିଛି, ପରୀକ୍ଷାର ସର୍ବାଧିକ ମାର୍କ କେତେ? ଓକେ, ପରୀକ୍ଷାର ସର୍ବାଧିକ ମାର୍କ ମନେ କରନ୍ତୁ ଆପଣଙ୍କର ସର୍ବାଧିକ ମାର୍କ ହେଉଛି ଏକ୍ସ। ଓକେ, ଏକ୍ସ, ତ ସେ ଏକ୍ସର ସେ ସର୍ବାଧିକ ମାର୍କର 30% ହେଉଛି ଆମର 27 ହେବା ଦରକାର। ଓକେ, ତ ସର୍ବାଧିକ ମାର୍କ ଆପଣଙ୍କୁ ଜଣା ନାହିଁ, ତ ସର୍ବାଧିକ ମାର୍କକୁ ମନେ କରନ୍ତୁ ଏକ୍ସ ନେଇଗଲେ। ଓକେ, ତ ଏକ୍ସର 36% କେତେ? 36% ଲେଖିଲେ କେମିତି ହେବ? 36 divided by 100, okay, is equal to 27। ତ ଏଇ ଇକ୍ୱେସନ୍ରୁ ଯଦି ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିଦେବା, ଆମର ସର୍ବାଧିକ ମାର୍କ ମିଳିଯିବ। ଓକେ, ଯେହେତୁ ଆମେ ସର୍ବାଧିକ ମାର୍କ ଲେଟ୍ ମନେ କରିକି ନେଇଛନ୍ତି ଯେ ଆମର ସର୍ବାଧିକ ମାର୍କ ହେଉଛି ଏକ୍ସ। ଓକେ, ତ ଏକ୍ସର 36% ଇକ୍ୱାଲ୍ 27 ହେଲେ ଆପଣଙ୍କର ଆନ୍ସର୍ ସଲ୍ଭ କଲେ କେମିତି ହେବ ଦେଖନ୍ତୁ, ଏକ୍ସ ଇଣ୍ଟୁ 36। ଦେଖନ୍ତୁ, ଏଠି ମୁଁ ଆଉ ଥରେ ଲେଖିଦେଉଛି ଏକ୍ସ। ଦେଖନ୍ତୁ, x into 36 divide by 100 equal to 27 implies ଆପଣଙ୍କର x is equal x into 36 is equal to ଆପଣଙ୍କର ଏଠି 100ଟି ଆପଣଙ୍କର 100ଟା ହରି ହେଇକି ଥିଲା, ଆରପଟି ଗଲେ ଆପଣଙ୍କର ଗୁଣି ହେଇଯିବ। ତ କେତେ ହେଲା ଆପଣଙ୍କର? ଆରପଟି ଗୁଣି ହେଲେ 27ରେ 100 ଗୁଣି ହେଲେ 2700 ହେଇଗଲା। ଓକେ, 2700 ହେଇଗଲା। ଇମ୍ପ୍ଲାଇଜ୍ ପୁଣି ଏଠି ଏକ୍ସ is equal to କେତେ ହେବ? 36ଟା ଗୁଣି ହେଇକି ଅଛି ଏକ୍ସରେ, ଆରପଟି ଗଲେ ଇକ୍ୱାଲ୍ ଟୁ ଆରପଟି ଗଲେ ହରି ହେଇଯାଏ। ଓକେ, 2700 ଡିଭାଇଡେଡ଼ ବାଇ 36। ତ ୟାକୁ ସଲ୍ଭ କରିଦେଲେ ଆପଣଙ୍କର ଆନ୍ସର୍ଟି ମିଳିଯିବ। ଓକେ, ତ ୟାକୁ ସଲ୍ଭ କରନ୍ତୁ, କେତେ ହେଉଛି ଦେଖନ୍ତୁ। ଆପଣଙ୍କର ଏଠି କଟୁଛି 36 ଅଛି, ଏଠି 36ଟା 9ରେ କଟୁଛି, ସରି, 4ରେ କଟୁଛି, 9 ଚଉ 36, 9 3 27। ଓକେ, 300 ଉପରେ 300ରେ କଟିଲା ଏବଂ ତଳରେ ଆପଣଙ୍କର 4 ହେଲା। ଓକେ, 300 ବାଇ 4। ଓକେ, ଆପଣଙ୍କର କେତେ ହେଲା ଦେଖନ୍ତୁ, 300 ଡିଭାଇଡେଡ଼ ବାଇ 4 ହେଇଗଲା। ଓକେ, ତାକୁ ସଲ୍ଭ କଲେ ଆପଣଙ୍କର ଆନ୍ସର୍ଟି ମିଳିଯିବ। ତ ଏଠି କେତେ ପଡ଼ିବ ଦେଖନ୍ତୁ, 4 ସତା 28 ପଡ଼ିବ। ଓକେ, 28 ପଡ଼ିଲେ ଆପଣଙ୍କର ହେଇଯାଉଛି, 30ରୁ 28 ଗଲେ ଆପଣଙ୍କର 2 ହେଲା, ତ 2 ହେଲେ 0 0 20 ହେଇଗଲା, 4 ପଞ୍ଚା 20। ଓକେ, 75 ଆପଣଙ୍କର ଆନ୍ସର୍। ଓକେ, ଆପଣଙ୍କର 75 ହେଉଛି ସର୍ବାଧିକ mark, maximum mark. Okay, total mark. ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆଠଟି ଛତା ଏବଂ ଚାରୋଟି ଟର୍ଚ୍ଚର ହାରାହାରି ମୂଲ୍ୟ 35 ଟଙ୍କା। ଯଦି ଛତାର ହାରାହାରି ମୂଲ୍ୟ 40 ଟଙ୍କା ହୁଏ, ତେବେ ଟର୍ଚ୍ଚର ହାରାହାରି ମୂଲ୍ୟ କେତେ? ଓକେ, ତ ପ୍ରଥମେ ଜାଣିବା ଆମେ ହାରାହାରି କେମିତି ବାହାରେ। ଓକେ, ମନେ କରନ୍ତୁ ମୁଁ ଆପଣଙ୍କୁ କହିବି 2 ଆଉ 4 ଆଉ 6ର ହାରାହାରି ବାହାର କର, ତ ଆପଣମାନେ କେମିତି ବାହାର କରିବେ? ତ ତିନିଟା ଯାକ ମିଶାଇ ଦେବେ, କେତେ ହେବ? ତିନିଟା ଯାକ ମିଶାଇଲା ପରେ 12 ହେଇଯିବ। ତ ଯେତୋଟି ସଂଖ୍ୟା ଥିବ କିମ୍ବା ଯେତୋଟି ଯାହା ବି ଜିନିଷ ଥିବ, ସେତିକୁ ଗଣିକି ଲେଖିଦେବେ। ଓକେ, ଏଠି କେତୋଟି ସଂଖ୍ୟା ଅଛି? 1, 2, 3ଟି ସଂଖ୍ୟା ଅଛି। ଓକେ, 3 3 ଲେଖିଦେଲେ ଇକ୍ୱାଲ୍ ଟୁ 3 ଚଉ 12। ଏଇଟା ହେଉଛି ତାର ହାରାହାରି ବାହାରି ପଡ଼ିଲା। ଓକେ, ତ ଏଠି କ'ଣ ଦେଇଛି ଦେଖନ୍ତୁ, ଆଠଟି ଛତା ଏବଂ ଚାରୋଟି ଟର୍ଚ୍ଚର ହାରାହାରି ମୂଲ୍ୟ ଦେଇଛି। ଓକେ, କିନ୍ତୁ ତାର ଏଇ ମୋଟ ମୂଲ୍ୟଟା ଦେଇନି। ଓକେ, ତ ଆଠଟି ଛତା ଏବଂ ଚାରୋଟି ଟର୍ଚ୍ଚ ମିଶିକି କେତୋଟି ସାମଗ୍ରୀ ହେଲା? ଆପଣଙ୍କର ଆଠଟି ଛତା ଏବଂ ଚାରୋଟି ଟର୍ଚ୍ଚ ମିଶିକି 12ଟି ସାମଗ୍ରୀ ହେଲା। ଓକେ, ତ 12ଟି ସାମଗ୍ରୀର ହାରାହାରି ମୂଲ୍ୟ ଆପଣଙ୍କର 35 ଟଙ୍କା ସେ ଦେଇଛି। ଓକେ, ଯଦି ସେ ଆପଣଙ୍କର ଏଠି 12 ଦେଲା, is equal to 35 ଦେଲା। ଓକେ, ତ ଆପଣଙ୍କର ଟୋଟାଲ୍ ସାମଗ୍ରୀର ମୂଲ୍ୟ ଦେଇନି, ତ ଆମେ 35କୁ 12 ଗୁଣି ଦେଲେ ଆମେ ସେ ଟୋଟାଲ୍ ସାମଗ୍ରୀ ମିଳିଯିବ ନା। ଦେଖନ୍ତୁ, ଏଠି ଯେମିତି ହେଲା 12 by 3 equal to 4 ହେଲା, ତ 4କୁ 3ରେ ଗୁଣି ଦେଲେ ଆପଣଙ୍କର ଏଠି ଟୋଟାଲ୍ଟି ମିଳିଯାଉଛି, 12 ହେଇଯାଉଛି। ଓକେ, ସେଭଳି 35 ଇଣ୍ଟୁ 12 କରିଦେବା। ଓକେ, ତ 35 ଇଣ୍ଟୁ 12 ଦେଖନ୍ତୁ, 35 ଇଣ୍ଟୁ 12 କଲେ ଆପଣଙ୍କର 420 ହେଇଯାଉଛି। ଓକେ, ତ ଆପଣଙ୍କର ଟୋଟାଲ୍ ସାମଗ୍ରୀର ମୂଲ୍ୟ ଆପଣଙ୍କର 420 ହେଇଗଲା। ଓକେ, ଟୋଟାଲ୍ ସାମଗ୍ରୀ ମାନେ କ'ଣ? 8ଟି ଛତା ଏବଂ 4ଟି ଟର୍ଚ୍ଚର ମିଶିକି ମୂଲ୍ୟଟି ଆପଣଙ୍କର 420 ହେଇଗଲା। ଓକେ, ତ ଦେଖନ୍ତୁ, ଆପଣଙ୍କ 8 8 4 12, 12 ଇଣ୍ଟୁ 35 କଲା ପରେ ଆପଣଙ୍କର ହେଇଗଲା କେତେ? 420। ଓକେ, ନେକ୍ସଟ କ'ଣ ଅଛି ମାଗିଛି ଦେଖନ୍ତୁ, ଯଦି ଛତାର ହାରାହାରି ମୂଲ୍ୟ 40 ଟଙ୍କା ହୁଏ, ତାହେଲେ ଟର୍ଚ୍ଚର ହାରାହାରି ମୂଲ୍ୟ କେତେ? ଓକେ, ତ କ'ଣ ଦେଇଛି? ଯଦି ଛତାର ହାରାହାରି ମୂଲ୍ୟ ଦେଇଛି ଆପଣଙ୍କ 40 ଟଙ୍କା, ତ ଏଠି କେତୋଟି ଛତା ଅଛି ଦେଖନ୍ତୁ, 8ଟି ଛତା ଅଛି। ଯେହେତୁ ଆମେ ତାର ମୋଟ ମୂଲ୍ୟ ବାହାର କରିପାରିବା, ଛତାର ମୋଟ ମୂଲ୍ୟ କେତେ ବାହାର କରିପାରିବା। ଓକେ, ଦେଖନ୍ତୁ, 8ଟି ଛତା ଦେଇଛି is equal to ଟର୍ଚ୍ଚର 8ଟି ଛତାର ହାରାହାରି ମୂଲ୍ୟ ଦେଇଛି 40। ଓକେ, ତ ଆମେ ଏଠି ଇଣ୍ଟୁ କରିଦେଲେ, 40କୁ 8 ଇଣ୍ଟୁ କରିଦେଲେ ଆମର ଏଠି ମୋଟଟି ମିଳିଯିବ। ଓକେ, ତ ଆପଣଙ୍କର ହେଇଗଲା କେତେ? 320। ଓକେ, 320 ହେଇଗଲା। 320ଟି କ'ଣ? ଆପଣଙ୍କର ଛତାର ମୋଟ ମୂଲ୍ୟ। ଓକେ, ଏବଂ ଏଇ ଯେଉଁ 420ଟା ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ସାମଗ୍ରୀ ମୂଲ୍ୟ, ମାନେ ଛତା ଆଉ ଟର୍ଚ୍ଚର ମିଶିକି ତାର ମୋଟ ମୂଲ୍ୟଟି। ଓକେ, ତ ସେଇ ମୋଟ ମୂଲ୍ୟରୁ ଛତାର ମୋଟ ମୂଲ୍ୟ ମାଇନସ୍ କରିଦେଲେ ଆମେ ଟର୍ଚ୍ଚର ମୋଟ ମୂଲ୍ୟ ପାଇଯିବା। ଓକେ, ତ ଏଠୁ ଆମେ କ'ଣ କରିବା? ଛତାର ମୋଟ ମୂଲ୍ୟକୁ ମାଇନସ୍ କରିଦେବା। ମାଇନସ୍ କଲା ପରେ ଆମର କେତେ ହେଇଯିବ? 100 ହେଇଯିବ। ତ ଏଇ 100ଟା ହେଲା ଆପଣଙ୍କର କ'ଣ? ଟର୍ଚ୍ଚର ମୋଟ ମୂଲ୍ୟ। ଓକେ, ଟର୍ଚ୍ଚର ମୋଟ ମୂଲ୍ୟ ପାଇଗଲେ ଏବଂ ଟର୍ଚ୍ଚ ସଂଖ୍ୟା ବି ଦେଇଛି 4ଟି। ଓକେ, ତ ଆମେ ବର୍ତ୍ତମାନ ଟର୍ଚ୍ଚର ହାରାହାରି ମୂଲ୍ୟ ବାହାର କରିପାରିବା। ତ ହାରାହାରି କେମିତି ବାହାରେ ଦେଖନ୍ତୁ, ମୋଟ ମୂଲ୍ୟ ଡିଭାଇଡ଼େଡ଼ ବାଇ ଆପଣଙ୍କର କେତୋଟି ମାନେ ସଂଖ୍ୟା ଅଛି, 4ଟି ଟର୍ଚ୍ଚ ଅଛି। ଓକେ, 4 ଡିଭାଇଡ଼େଡ଼ ବାଇ 4 is equal to କେତେ ହେଲା ଆପଣଙ୍କର? 25। ଓକେ, ଆପଣଙ୍କର ଆନ୍ସର୍ ହେଉଛି 25। ଦେଖନ୍ତୁ, ଆନ୍ସର୍ ହେଉଛି, ଦେଖନ୍ତୁ ଏଠି ଅଛି 25। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କର, the average of 20 boys is 15 years. Okay, ତ ଆପଣଙ୍କର ଦେଖନ୍ତୁ କ'ଣ ଦେଇଛି, 20 ଜଣ ପୁଅଙ୍କର ହାରାହାରି ବୟସ 15 ବର୍ଷ। ଓକେ, ଯଦି 10 ଝିଅଙ୍କ ବୟସ ସେଥିରେ ଯୋଗ କରାଯାଏ, ତ ସମସ୍ତଙ୍କର ହାରାହାରି ବୟସ 14 ବର୍ଷ ହୁଏ, ତେବେ ଝିଅଙ୍କର ହାରାହାରି ବୟସ କେତେ? ଓକେ, ତ ପ୍ରଥମେ ଦେଖନ୍ତୁ କ'ଣ ଦେଇଛି, 20 ଜଣଙ୍କ ପୁଅର ହାରାହାରି ବୟସ ଦେଇଛି 15 ବର୍ଷ। ତାର ମୋଟ ବର୍ଷ ଆମେ ବାହାର କରିପାରିବା। ମୋଟ ବର୍ଷ କେମିତି ବାହାରିବ? 20 ଇଣ୍ଟୁ 15 କରିଦେଲେ ବାହାରିବ। ଦେଖନ୍ତୁ, 20 ଜଣ ପୁଅଙ୍କ ହାରାହାରି ବୟସ ଦେଇଛି 15 ବର୍ଷ, ତ ୟାକୁ ମୋଟ ବର୍ଷ ବାହାର କରିବା ପାଇଁ ହେଲେ 15 ଇଣ୍ଟୁ 20 କରିଦେବା। ଓକେ, ତ 15 ଇଣ୍ଟୁ 20 କରିଦେଲେ ଆପଣଙ୍କର ମିଳିଯାଉଛି କେତେ? ଆପଣଙ୍କର 300 ମିଳିଯାଉଛି। ଓକେ, ତ 300ଟି କ'ଣ? ମାନେ 20 ଜଣ ପିଲାଙ୍କର ମୋଟ ଏଜ୍। ଓକେ, ତ 20 ଇଣ୍ଟୁ 15 କରିଦେଲେ ଆମର ମିଳିଗଲା କେତେ? 300 ମିଳିଗଲା। ଓକେ, ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ପିଲାଙ୍କର ଏଜ୍। ଓକେ, ମାନେ ବଏଜ୍ର, ଟୋଟାଲ୍ ବଏଜ୍ର ଏଜ୍ ହେଉଛି, ମୋଟ ଏଜ୍ ହେଉଛି 300। ଓକେ, ତ ନେକ୍ସଟ କ'ଣ ମାଗିଛି ଦେଖନ୍ତୁ, if the age of 10 girl is added to them, ମାନେ ଏଇ 300ରେ ଆମେ 10 ଜଣ ଝିଅଙ୍କର ଏଜ୍କୁ ଆଡ଼୍ କଲା ପରେ, ମାନେ 10 ଜଣ ଝିଅଙ୍କର ବୟସ ସେଥିରେ ଯୋଗ କଲା ପରେ ସମସ୍ତଙ୍କ ହାରାହାରି 14 ବର୍ଷ ହୁଏ। ଓକେ, ତ 10 ଜଣ ଝିଅଙ୍କର ବର୍ତ୍ତମାନ ଏଜ୍ ଆଡ଼୍ କରିବା। ତ ଗୋଟିଏ ଝିଅର ଆମକୁ ଏଜ୍ ଜଣା ନାହିଁ। ମନେ କରନ୍ତୁ ଗୋଟିଏ ଝିଅର ଏଜ୍ ହେଉଛି ଏକ୍ସ ବର୍ଷ, ତ 10 ଜଣ ଝିଅଙ୍କର ବୟସ କେତେ ହେଉଛି? 10 ଏକ୍ସ ହେବ, 10 ଇଣ୍ଟୁ ଏକ୍ସ। ଓକେ, ତ ଏଠି କ'ଣ କଲା ସେ? କହିଲା ସେଥିରେ ଯୋଗ କରିବେ। ଯୋଗ କଲା ମାନେ ଏଠି ଆମେ 10 ଏକ୍ସ ଲେଖିଦେବା। ଓକେ, 10 ଏକ୍ସ ଲେଖିଲା ପରେ ତ କ'ଣ ମାଗିছে? ସମସ୍ତଙ୍କର ହାରାହାରି ବୟସ 14 ହୁଏ। ତ ହାରାହାରି ମାନେ ବାହାର କରିବା ପାଇଁ ଆମେ ଦେଖନ୍ତୁ, ମୁଁ ଆଉଥରେ ଲେଖିଦେଉଛି, 300 ପ୍ଲସ୍ 10 ଏକ୍ସ, ଏଟା ମନେ ରଖନ୍ତୁ। ଓକେ, ତ ଦେଖନ୍ତୁ, 300 ପ୍ଲସ୍ 10 ଏକ୍ସ। ଓକେ, ତ କ'ଣ କହିଛି ସେ? ଦୁଇଟାକ ମିଶିଲା ପରେ, ମାନେ ମିଶିବ ମାନେ କ'ଣ? ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ବଏଜ୍ ମାନଙ୍କର ଏଜ୍। ଓକେ, ଏଇଟା ହେଉଛି ଟୋଟାଲ୍ ଗାର୍ଲ ମାନଙ୍କର ଏଜ୍। ଓକେ, ମାନେ ମୋଟ ଏଜ୍। ତ ସେ ଦୁଇଟା ମିଶିଲା ପରେ ହାରାହାରି ହୁଏ କେତେ? 14 ବର୍ଷ ହୁଏ। ତ ହାରାହାରି ପାଇଁ ଆମେ ଡିଭାଇଡ଼ ବାଇ କେତେ କରିବା? ଆପଣଙ୍କର ଟୋଟାଲ୍ ପୁଅ କେତେ ଅଛନ୍ତି? 20 ଜଣ ଅଛନ୍ତି। ଏବଂ ଝିଅ କେତେ ଅଛନ୍ତି? 10 ଜଣ ଅଛନ୍ତି। ତ ଟୋଟାଲ୍ 20ରେ 10 ମିଶିଲେ କେତେ ହେଲା? 30 ଜଣ ହୋଇଗଲେ। ଓକେ, ତ is equal to ହାରାହାରି କେତେ ହୁଏ? ପ୍ରଶ୍ନ ଅନୁସାରେ ଆପଣଙ୍କର 14 ବର୍ଷ ଦେଇଛି। ଓକେ, ତ ଏଇଥିରୁ ଆମେ ହାରାହାରି ବୟସଟିକୁ କାଢ଼ିପାରିବା। ଓକେ, ତ ଏଠି ଦେଖନ୍ତୁ, ଆପଣମାନେ ଏଠି କେମିତି କରିବେ ଦେଖନ୍ତୁ। ତ ଏଠି ପାଇଁ ସଲ୍ଭ କରିବା ପାଇଁ ଆମେ ଦେଖନ୍ତୁ ଏଠି ଲେଖିଦେବା, 300 ମିଶାଣ 10 ଏକ୍ସ is equal to 30ଟା ଏପଟେ ହରି ହେଇକି ଅଛି, ଆରପଟେ ଗଲେ ଗୁଣି ହେଇଯିବ। ଓକେ, ତ ଆପଣଙ୍କର ଏପଟେ କେତେ ହେଇଯିବ? 420 ହେଇଯିବ, 14ରେ ଗୁଣି ହେଲେ 30ଟା। ଓକେ, ତ ଏଠି ଦେଖନ୍ତୁ 10 ଏକ୍ସ, ଯଦି ଆମେ 10 ଏକ୍ସ ଲେଖିନେବା ଏଠି। ଓକେ, ଆଉ ଥରେ ମୁଁ ଲେଖିଦେଉଛି ଦେଖନ୍ତୁ, 300 ମିଶାଣ 10 ଏକ୍ସ is equal to କେତେ ହେଲା ଆମର? 420 ହେଲା। ତ ଆମେ ଯଦି 10 ଏକ୍ସ is equal to 300, 300ଟା ଏଠି ମିଶିକି ଅଛି, ଆର ପଟି ଗଲେ ମାଇନସ୍ ହେଇଯିବ। 420ରୁ 300 ମାଇନସ୍ ହେଇଯିବ ଆର ପଟି ଗଲେ। ଓକେ, ତ ଆଉ କେତେ ରହିଲା ଆମର? 120 ରହିଲା। ଓକେ, ତ କେତେ ହେଲା? 10 ଏକ୍ସଟା ଆପଣଙ୍କର 120 ବାହାରିଲା। ଓକେ, 10 ଏକ୍ସଟା କ'ଣ? 10 ଏକ୍ସଟା ଆପଣଙ୍କର ହେଉଛି ଟୋଟାଲ୍ ଝିଅଙ୍କର ଏଜ୍। ଆମେ ପ୍ରଶ୍ନ ଅନୁସାରେ ଆମେ ଏକ୍ସ ମନେ କରିକି ନେଇଥିଲେ ଏଜ୍ଟାକୁ। ଯେହେତୁ ଯଦି ଗୋଟିଏ ଝିଅର ଏଜ୍ ହେଲା ଏକ୍ସ, ତ 10ଟି ଝିଅର ଏଜ୍ ହେଲା 10 ଏକ୍ସ। ତ ସେ 10 ଏକ୍ସଟା 120 ସହିତ ସମାନ ନା? ଆମେ ଏଇଟା ଆମର ଟୋଟାଲ୍ ମୋଟ ଏଜ୍ ବାହାର କଲେ ଆମ କାହାର? ଆମର ଝିଅମାନଙ୍କର। ଓକେ, ତ ଝିଅମାନଙ୍କର ଏଠି ହାରାହାରି ବୟସ ଆମକୁ କୋଶ୍ଚିନ୍ରେ ମାଗିଛି। ଓକେ, ତ ଝିଅମାନଙ୍କର ମୋଟ ଏଜ୍ ପାଇଗଲେ, ତ ଏଠି ଆଉ ଆମକୁ ଏକ୍ସ କାଢ଼ିବାକୁ ପଡ଼ିବନି। ଓକେ, ତ ଝିଅମାନଙ୍କର ମୋଟ ଏଜ୍ କେତେ ରହିଲା? ଆପଣ ମନେ ରଖନ୍ତୁ, 120। ଝିଅମାନଙ୍କର ମୋଟ ଏଜ୍ ରହିଲା 120। ତ 120ରେ ଆମେ କେତେ ଡିଭାଇଡ଼ କଲେ ହାରାହାରି ମିଳିଯିବ? 120ରେ ଆମେ ଯେହେତୁ 10 ଜଣ ଝିଅ ଦେଇଛି, ଓକେ, 120ରେ 10 ଡିଭାଇଡ଼ କଲେ ଆମକୁ ହାରାହାରି ମିଳିଯିବ। ତ 120 ଡିଭାଇଡ଼ ବାଇ 10 କେତେ ହେବ ଆପଣଙ୍କର? 12 ହେଇଯିବ ଆନ୍ସର୍। ଓକେ, ତ ଆପଣଙ୍କର ଏଠି ଆନ୍ସର୍ ହେଉଛି 12। ତ ଏଇଭଳି ଭାବରେ ଆପଣମାନେ ସର୍ଟ ଟ୍ରିକ୍ ଗୁଡ଼ିକୁ ଆପଣମାନେ ନିଜେ କରିପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିନିଅନ୍ତୁ।